ଆମ ଝିଅକୁ ଆଜି ଶାଶୁ ଘରକୁ ଛାଡ଼ିବା, ହେଲା। ଝିଅକୁ ଆଜି ଆମେ ଶାଶୁ ଘରକୁ ଛାଡ଼ିବା, ହେଲା। ହଁ, ଶାଶୁ ଘରକୁ ଛାଡ଼ିବା ପାଇଁ ତା ପାଇଁ ସବୁ ଜିନିଷ ସବୁ ପ୍ରସ୍ତୁତ କରାହେଇଛି, ହେଲା। ଲୁହା ପେଢ଼ି, ମାଟି ହାଣ୍ଡି, କାଚର ଜିନିଷ, କାଠର ଜିନିଷ ଏସବୁ ପ୍ରସ୍ତୁତ କରିଛନ୍ତି ନୁହଁ। ଦେଖ, ସାଧାରଣତଃ କ'ଣ ଝିଅମାନେ ଶାଶୁଘରୁ ଯିବା ସମୟରେ କ'ଣ କରାଯାଏ ନା ସବୁ ପ୍ରକାର ଜିନିଷ ସେମାନଙ୍କୁ ପ୍ରସ୍ତୁତ କରିକି ଦିଆଯାଏ, ହେଲା। ଯେମିତି କାଚ, କାଠ, ହେଲା, କାଠରୁ ତିଆରି ବସ୍ତୁ, କାଚରୁ ତିଆରି ବସ୍ତୁ, ମାଟିରୁ ତିଆରି ହେଇଥିବା, ପ୍ଲାଷ୍ଟିକରୁ ତିଆରି ହେଇଥିବା ଏବଂ ବିଭିନ୍ନ ପ୍ରକାର ଧାତୁରୁ ମଧ୍ୟ ତିଆରି ହେଇଥିବା ବସ୍ତୁ ସବୁ ପ୍ରସ୍ତୁତ କରିକି ଦିଆଯାଏ। ଦେଖ, ଇଏ ହେଉଛି କାଚରୁ ପ୍ରସ୍ତୁତ। କାଚ ଗ୍ଲାସ୍, ପ୍ଲେଟ୍ ଏସବୁ ଆମେ କାଚରୁ ବିଭିନ୍ନ ପ୍ରକାର ବସ୍ତୁ ତିଆରି ହେଇଥାଏ। ଗ୍ଲାସ୍, ବୋତଲ, ଜାର, ପ୍ଲେଟ୍, ପେପର ୱେଟ୍ ଏସବୁ କ'ଣ କାଚରୁ ପ୍ରସ୍ତୁତ ହୋଇଥାଏ। ଆଉ ହେଲା କାଠରୁ ତିଆରି। କାଠରୁ କ'ଣ ଖଟ, ଚୌକି, ଡଷ୍ଟର, ହେଲା। ଦେଖ, ଧନୁଶର, ଲଙ୍ଗଳ, ଲିସୁଣି, ଜୁଆଳି ଏସବୁ କାଠରୁ ସବୁ ପ୍ରସ୍ତୁତ କରାଯାଇଥାଏ। ଆଉ ରହିଲା ମାଟିରୁ। ଦେଖ, ମାଟିରୁ କ'ଣ ହାଣ୍ଡି, କଳସ, ସୁରେଇ, ହେଲା, ଆଉ ଦୀପ, ଏମିତି ବିଭିନ୍ନ ପ୍ରକାର ବସ୍ତୁ ମାଟିରୁ ତିଆରି କରାଯାଏ। ପ୍ଲାଷ୍ଟିକରୁ ହେଲା ପ୍ଲାଷ୍ଟିକ ବୋଟଲ, ପାନିଆ, ବିଭିନ୍ନ ପ୍ରକାର ଖେଳନା, ସ୍କେଲ। ତାପରେ ଆସିଲା ଲୁହା। ଲୁହାରେ କ'ଣ ଦେଖ, ଲୁହା ପେଢ଼ି, ଲୁହା ଆଲମିରା, ହେଲା, ଲୁହା କଣ୍ଟା, ଚାବି, ତାଲା, ଚାବି, ତାଲା ଆଉ ଷ୍ଟାପଲର, ଷ୍ଟାପଲର ପିନ୍ ଏସବୁ ବିଭିନ୍ନ ପ୍ରକାର ବସ୍ତୁ ବିଭିନ୍ନ ପଦାର୍ଥରୁ ସବୁ ବିଭିନ୍ନ ବସ୍ତୁରୁ ପ୍ରସ୍ତୁତ କରାଯାଇଛି। ଆଚ୍ଛା, ଏଗୁଡ଼ାକ ସବୁ ଗୋଟେ ବସ୍ତୁ ଠାରୁ ଅନ୍ୟ ବସ୍ତୁଟିଏ ଅଲଗା ହୋଇଥାଏ, କାରଣ ସେମାନଙ୍କର ଆକାର, ଗଠନ ଓ ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ, ହେଲା।
3।
ଆମେ ଜାଣିଲେ ବିଭିନ୍ନ ପ୍ରକାର ସବୁ ବସ୍ତୁ ଗୁଡ଼ାକ, କାଠରୁ ତିଆରି, କାଚରୁ ତିଆରି ହୋଇଥିବା ବସ୍ତୁ, ମାଟିରୁ ତିଆରି ହୋଇଥିବା ବସ୍ତୁ, ପ୍ଲାଷ୍ଟିକରୁ ତିଆରି ହୋଇଥିବା ବସ୍ତୁ, ଧାତୁରୁ ତିଆରି ହୋଇଥିବା ବସ୍ତୁ, ଯେମିତି ଲୁହା କଣ୍ଟା, ଶାବଳ, ବକ୍ସ, ଆଲମିରା, ତାଲା ଓ ଚାବି। ପ୍ଲାଷ୍ଟିକରୁ ସେମିତି ପାନିଆ, କଲମ, ସ୍କେଲ, ପେନସିଲ, ଖେଳନା। ସେମିତି ମାଟିରୁ ମାଠିଆ, ହାଣ୍ଡି, ସରା, ଦୀପ, କଣ୍ଢେଇ। କାଚରୁ ତିଆରି ହୋଇଥିବା ପିଇବା ଗ୍ଲାସ, ବୋତଲ, ଜାର, ପ୍ଲେଟ୍, ପେପର ୱେଟ୍ ଏସବୁ ବିଭିନ୍ନ ପ୍ରକାର ସବୁ ବସ୍ତୁ ଗୁଡ଼ାକ ବିଷୟରେ ଜାଣିଲେ ଯେ କିଏ କାଠରୁ, କିଏ କାଚରୁ, କିଏ ମାଟିରୁ, କିଏ ପ୍ଲାଷ୍ଟିକରୁ ପ୍ରସ୍ତୁତ ହୋଇଥାଏ। ତ ଏଥିମଧ୍ୟରୁ କ'ଣ ହେଉଛି ଆମର ନା କେତୋଟି ଅଛି ପ୍ରାକୃତିକ ବସ୍ତୁ, ଆଉ ଗୋଟେ ହେଉଛି କେତୋଟି କୃତ୍ରିମ ବସ୍ତୁ। ଯେମିତି ପ୍ରାକୃତିକ ବସ୍ତୁ ମାନେ ଯେମିତି କାଠ। କାଠ ହେଲା ପ୍ରାକୃତିକ ବସ୍ତୁ। ସେଇଥିରୁ ଆମେ ଯେଉଁ କାଠ, ଚେୟାର, ଟେବୁଲ, ଚୌକି ଏସବୁ ପ୍ରସ୍ତୁତ କଲେ, ଡଷ୍ଟର, ଏହା ସବୁ ଆମେ ତିଆରି କଲେ, ତ ଇଏ ହେଲା ମନୁଷ୍ୟ କୃତ ଅଟେ, ହେଲା ପ୍ରାକୃତିକ। ଆଉ ଗୋଟେ ହେଉଛି କୃତ୍ରିମ। ଯୋଉଟା ମନୁଷ୍ୟ ତିଆରି କଲା ସିଏ ହେଲା କୃତ୍ରିମ, ଯୋଉଟା ପ୍ରକୃତିରୁ ପ୍ରସ୍ତୁତ ହୋଇଛି ସିଏ ହେଲା ପ୍ରାକୃତିକ। ତ କାଠ ଆମକୁ ପ୍ରକୃତି ଦେଇଛି। କାଠରୁ ଆମେ କ'ଣ ଟେବୁଲ, ଚୌକି, ଡଷ୍ଟର ନା ବିଭିନ୍ନ ପ୍ରକାର ଖେଳନା ଜିନିଷ, ଆଉ କ'ଣ ଏ ଲଙ୍ଗଳ, ଜୁଆଳି, ଧନୁଶର ଏସବୁ ଆମେ ପ୍ରସ୍ତୁତ କରିଥାଉ। ସେମିତି ପଥର। ପଥର ବି ପ୍ରକୃତିରୁ ପ୍ରସ୍ତୁତ ହୋଇଛି। ଆମେ ସେଇଥିରୁ କ'ଣ ବିଭିନ୍ନ ପ୍ରକାର ଶିଳ, ବିଭିନ୍ନ ପ୍ରକାର ମୂର୍ତ୍ତି, ହେଲା, ଏସବୁ ପ୍ରସ୍ତୁତ କରିଥାଉ। ସେମିତି ଖଣିଜ ତୈଳରୁ ପେଟ୍ରୋଲ, ଡିଜେଲ, ଝୋଟ। ଝୋଟ ଗଛରୁ ଆମେ କ'ଣ ଦଉଡ଼ି, ଅଖା ଏସବୁ ପ୍ରସ୍ତୁତ କରିଥାଉ। ମାଟିରୁ ମାଟି ହାଣ୍ଡି, ମାଠିଆ, ବକ୍ସାଇଟରୁ ବିଭିନ୍ନ ପ୍ରକାର ସବୁ ଆଲୁମିନିୟମ ପଦାର୍ଥ ପ୍ରସ୍ତୁତି କରିଥାଉ। ତ ଆମେ ଜାଣିଲେ କ'ଣ ପ୍ରକୃତି ଆମକୁ ବିଭିନ୍ନ ପ୍ରକାର ପଦାର୍ଥ ବସ୍ତୁ ଦେଇଥାଏ। ସେଇଥିରୁ ଆମେ ଆଉଥରେ ପୁଣି ଆମ ନିଜ ପସନ୍ଦ ଅନୁସାରେ ଆମେ ପୁଣି ବିଭିନ୍ନ ପ୍ରକାର ସବୁ ବସ୍ତୁ ତିଆରି କରୁ। ସେଗୁଡ଼ିକ ମଧ୍ୟରେ ଆହୁରି କେତୋଟି ଅଛି କ'ଣ ସଜୀବ ଓ ନିର୍ଜୀବ। ସଜୀବ ମାନେ କହିଥିଲି ଯାହାର ଜୀବନ ଅଛି ସିଏ ହେଲା ସଜୀବ, ଯାହାର ଜୀବନ ନାହିଁ ସିଏ ହେଲା ନିର୍ଜୀବ। ସଜୀବରେ କ'ଣ କ'ଣ ଯାଉଛି ନା ଗଛ, ମନୁଷ୍ୟ, ହେଲା, ବିଭିନ୍ନ ପ୍ରକାର ସବୁ ଜୀବ ଜନ୍ତୁ, ହେଲା। ଆଉ ନିର୍ଜୀବରେ ଯାଉଛି କ'ଣ ପଥର, କାଠ, ପାହାଡ଼, ଖେଳନା, ବିଭିନ୍ନ ପ୍ରକାର ଏମିତି ସବୁ ଗୁଡ଼ାକ ଯୋଉଟାକି ନିର୍ଜୀବରେ ଯାଏ। ହେଲା,